ହ୍ୟାଲୋ ବନ୍ଧୁଗଣ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କେନ୍ଦୁଝର ବଏସ୍କୁ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆମର ଡିମ୍ବ ଗ୍ରାମର ମନ୍ଦିର ସାଇ କୀର୍ତ୍ତନ ମଣ୍ଡଳୀ ତ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରେ ପୁରା ନଗର କୀର୍ତ୍ତନ କରନ୍ତି। ତାପରେ ସେମାନେ ଯାଆନ୍ତି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରରେ ଯାଇକି ସେଠି ତାଙ୍କ ଆଗରେ ମାନେ ଭଜନ ପରିବେଷଣ କରନ୍ତି, କୀର୍ତ୍ତନ କରନ୍ତି। ତ ସେମାନେ କେମିତି ଏ ବର୍ଷ କରୁଛନ୍ତି କୀର୍ତ୍ତନ, କେମିତି କ'ଣ ପରିବେଷଣ କରୁଛନ୍ତି, ତାକୁ ଦେଖିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 କୃଷ୍ଣ ହରେ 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 ରାମ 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 ହରେ ରାମ।
ଦାଣ୍ଡ ଉଠୁଛି ନଗର କୀର୍ତ୍ତନ ଚାଲିଛି। ଆଜି ନଗର କୀର୍ତ୍ତନ ଚାଲିଛି। ଆଜି ନଗର କୀର୍ତ୍ତନ ଚାଲିଛି।